ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ରାଜଧାନୀରୁ ମହିଳା ଟ୍ରାଫିକ କନେଷ୍ଟବଳ ନିଖୋଜ ମାମଲାରେ ମିଳିଲା ବଡ଼ ସୁରାଗ। ଅଭିଯୁକ୍ତ ଦୀପକ ରାଉତ ତଣ୍ଟି ଚିପି ହତ୍ୟା କରିଥିବା ବଡ଼ ଖୁଲାସା। ରାଜଧାନୀରେ ମାରି କେନ୍ଦୁଝର ଜଙ୍ଗଲରେ ପୋତିଥିବା ସ୍ୱୀକାର କଲା ଅଭିଯୁକ୍ତ। ଆସନ୍ତାକାଲିଠୁ ଉଠିବ ପଡ଼ିବ ବିଧାନସଭା। ମୌସୁମୀ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ଅଧିବେଶନ ସମୟରେ ରହିବ ତିନୋଟି ଥାକିଆ ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 30 ପ୍ଲାଟୁନ ପୋଲିସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି। ଏପଟେ ରାଜ୍ୟ ସରକାରଙ୍କ ସହ ବିଜେପି ପକ୍ଷରୁ ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛି ବିଜେଡିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ ଅଗ୍ରଗତି ନେଇ ଆଲୋଚନା। ପୀଡ଼ିତାଙ୍କୁ ସୁରକ୍ଷା, ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦାବି। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଙ୍କୁ ନେଇ ବିହାର କଂଗ୍ରେସ ଏଆଇ ଭିଡିଓ ମାମଲା। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଭିଡିଓ ହଟାଇବାକୁ ନେଇ ପାଟଣା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓରେ କାହାକୁ ଅପମାନ କରାଯାଇନି, ଯୁକ୍ତି ବାଢ଼ିଥିଲା କଂଗ୍ରେସ। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ଭୂସ୍ଖଳନ ପରେ ସୁଧୁରିନି କଳିଙ୍ଗା ଘାଟିର ସ୍ଥିତି। ବିରାଟ ବିରାଟ ପଥର ଖସି ଜାତୀୟ ରାଜପଥ ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ରାଜଧାନୀରେ ବିଳମ୍ବିତ ରାତିରେ ସିରିଜ ବୋମା ମାଡ଼। ଗୌତମ ନଗର ବସ୍ତିରେ, ଅଶୋକ ନଗର ଫାଳିକିଆ ବସ୍ତିରେ 8ଟି ବୋମା ମାଡ଼। 4ରୁ ଅଧିକ ଅଫୁଟା ବୋମା ଜବତ। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଥିବା ସୂଚନା। ପୁଣି ସାର ପାଇଁ ଡହଳ ବିକଳ ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି ଚାଷୀ। କିଛି ମହିଳା ଅଚେତ ହୋଇଥିବା ସୂଚନା। କଟକ ଜିଲ୍ଲାର କେନ୍ଦୁପାଟଣା ପଞ୍ଚାୟତର ରିସୋ ଗ୍ରାମର ଏକ ଘରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପଡ଼ିଆ ପରିସରରେ ଏକ ପେଡ୍ ମା କେ ନାମ ସଚେତନା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ। ଅନ୍ୟ ସରକାରୀ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିବା ସୂଚନା। ଏସିଆ କପ୍ରୁ ପାକିସ୍ତାନ ଓହରିବା ନେଇ ଚର୍ଚ୍ଚା। ପାକିସ୍ତାନ ୟୁଏଇ ମ୍ୟାଚ୍ ପୂର୍ବରୁ ବଢ଼ିଲା ଚର୍ଚ୍ଚା। ଅଧରାତିରେ ପିସିବିର ବୟାନ। ଟୁର୍ଣ୍ଣାମେଣ୍ଟରେ ରହିବା ନ ରହିବା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଚଳିତ ଥର ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।